ବିଶ୍ୱ ଦରବାରରେ ପହଞ୍ଚିବ କୋରାପୁଟର କଫି, ମିଳିଲା ସ୍ୱତନ୍ତ୍ର ମାନ୍ୟତା। ଜିଲ୍ଲାର କୋରାପୁଟଠାରେ ଉଦ୍ଘାଟନ ହୋଇଛି କଫି ପ୍ରୋସେସିଂ ପ୍ଲାଣ୍ଟ। ଉନ୍ମୋଚନ ହୋଇଛି କୋରାପୁଟ କଫିର ସ୍ୱତନ୍ତ୍ର ଲୋଗୋ। ରାଜ୍ୟର କୋରାପୁଟଠାରେ ପ୍ରଥମ କଫି ପ୍ରୋସେସିଂ ପ୍ଲାଣ୍ଟ ହୋଇଥିବା ବେଳେ କଫି ଚାଷୀ ଲାଭବାନ ହେବେ। ଜିଲ୍ଲା ତଥା ରାଜ୍ୟବାସୀ କମ୍ ଦରରେ କୋରାପୁଟ କଫିର ସ୍ୱାଦ ପାଇପାରିବେ।
ବିଶ୍ୱ ଦରବାରରେ ପହଞ୍ଚିବ କୋରାପୁଟ କଫି। କୋରାପୁଟ କଫିକୁ ମିଳିଲା ସ୍ୱତନ୍ତ୍ର ମାନ୍ୟତା। 1930 ମସିହାରୁ କୋରାପୁଟରେ କଫି ଚାଷ ହେଉଛି, କିନ୍ତୁ କୋରାପୁଟ କଫିର ସ୍ୱାଦ ପାଇପାରୁନଥିଲେ କୋରାପୁଟବାସୀ। କାରଣ କୋରାପୁଟରେ କଫି ପ୍ରୋସେସିଂ ୟୁନିଟ୍ ନଥିବାରୁ ଅମଳ କଫିକୁ ବିଦେଶକୁ ପଠାଇ ଦେଉଥିଲେ ଚାଷୀ। ତେଣୁ କଫି ଚାଷୀଙ୍କୁ ଉଚିତ ପ୍ରାପ୍ୟ ମିଳୁନଥିଲା। ବିଦେଶରେ ଯାହା ଦର ଧାର୍ଯ୍ୟ ହେଉଥିଲା ତାହା ପାଉଥିଲେ ଚାଷୀ। ହେଲେ ଆଗକୁ ଏହି ସମସ୍ୟା ଆଉ ରହିବ ନାହିଁ। କୋରାପୁଟରେ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ସହଯୋଗରେ ରାଜ୍ୟର ପ୍ରଥମ କଫି ପ୍ରୋସେସିଂ ପ୍ଲାଣ୍ଟ ଉଦ୍ଘାଟନ ହୋଇଛି। ଏହା ସହିତ କୋରାପୁଟ କଫି ନାମରେ ସ୍ୱତନ୍ତ୍ର ଲୋଗୋ ମଧ୍ୟ ଉନ୍ମୋଚନ ହୋଇଛି। ଚାଷୀ ନିଜର ଆଦାୟ କଫିକୁ ନିଜେ ବିକ୍ରି କରିପାରିବେ। ବର୍ତ୍ତମାନ ଟିଡିସିସି ଏହାର ମାର୍କେଟିଂ ଦାୟିତ୍ୱ ନେଇଥିବା ବେଳେ ଆଗକୁ ଚାଷୀ ଓ ଚାଷର ଉନ୍ନତି ଉପରେ ଧ୍ୟାନ ଦିଆଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ଆଜି ଯେଉଁ ପ୍ରକ୍ରିୟାକରଣ ୟୁନିଟ୍ ଆମେ ଆଜି ଉଦ୍ଘାଟନ କରେଇଲୁ, ତା ଯୋଗୁଁ ଆମେ ଆଉ ଯେଉଁ ମଧ୍ୟସ୍ଥି ବା ଯେଉଁ ମିଡିଲ ମ୍ୟାନ୍ ମାନେ ଯେଉଁ ଚାଷୀମାନଙ୍କଠାରୁ ଯେଉଁ କଫି ମଞ୍ଜି କିଣୁଥିଲେ, ସେମାନେ ନ କିଣି ଆମେ ଟିଡିକଲ ଏବଂ ସରକାର ଏବଂ ସହଯୋଗରେ ଚାଷୀମାନଙ୍କଠାରୁ ଡାଇରେକ୍ଟ ପ୍ରୋକ୍ୟୁର କରିବୁ, ଯାହାଫଳରେ କି ସେମାନେ ଅଧିକ ତାଙ୍କର ପ୍ରାପ୍ୟ ପାଇପାରିବେ।
ମୁଁ ଆଶା କରୁଛି ଏ ୟୁନିଟ୍ଟା ନିଶ୍ଚିତ ସହାୟତା ହେବ, କାରଣ ତାଙ୍କ ବ୍ରାଣ୍ଡକୁ ସେମାନେ ତାଙ୍କର କଫିକୁ ନିଜେ ଏଇଠି ପିଇପାରିବେ, ତାଙ୍କର ନିଜ ବ୍ରାଣ୍ଡ ତିଆରି କରିପାରିବେ। ଏଥିରେ ଅନ୍ତର୍ଦେଶୀୟ ମାର୍କେଟ ସହିତ ଆମ ଇଏ ଓଡ଼ିଶାର ମାର୍କେଟରେ ବି ଏଇ କଫି ଯଦି ଆଭେଲେବୁଲ ରହିଲା ବା ସୁବିଧାରେ ମିଳିପାରିଲା, ତାହେଲେ କୋରାପୁଟର ଓଡ଼ିଶାବାସୀ ଚାଖିବେ କୋରାପୁଟର ସ୍ୱାଦ।
କୋରାପୁଟ ଜିଲ୍ଲାରେ କଫି ଚାଷ ପାଇଁ ଅନୁକୂଳ ଜଳବାୟୁ ରହିଥିଲେ ବି କଫି ଚାଷ ଆଗକୁ ବଢ଼ିପାରୁନଥିଲା। କୋରାପୁଟ ଜିଲ୍ଲାର 7000 ହେକ୍ଟର ଜମିରେ କଫି ଚାଷ ହେଉଛି। ବାର୍ଷିକ 550 ମେଟ୍ରିକ୍ ଟନ୍ କଫି ବି ଅମଳ ହେଉଛି। ସରକାରଙ୍କ ଏଭଳି ଉଦ୍ୟମ ପରେ କୋରାପୁଟ କଫିର ସ୍ୱାଦ ଓ ଚାହିଦା ବଢ଼ିବା ସହ ବିଶ୍ୱ ଦରବାରରେ ପହଞ୍ଚି ପାରିବ ବୋଲି ଆଶା ବାନ୍ଧିଛନ୍ତି କଫି ଚାଷୀ।
ଆକ୍ଚୁଆଲି ଏ ଦୃଶ୍ୟ ଦେଖିଲା ପରେ ବହୁତ ବହୁତ ଖୁସି ଲାଗୁଛି। ୟା ପୂର୍ବରୁ ତ ବହୁତ ଦିନର ସ୍ୱପ୍ନ ଥିଲା ଯେ କୋରାପୁଟରେ ଏମିତି ଗୋଟେ ଜିନିଷ ହଉ, କାହିଁକି ନା ଆମେ ବାହାରେ ଯେତେବେଳେ କଫି ପିଉ, ଯେତେବେଳେ ବାହାରେ ଯୋଉଠି ବି ଆମେ ଯାଉ, ବାହାରେ କଫି ପିଉ, ପିଲାବେଳକୁ ସବୁବେଳେ ମନରେ ଆସେ ଯେ କୋରାପୁଟରେ ତ ଏତେ କଫି ପ୍ରଡକ୍ସନ ଅଛି, ଆଉ କୋରାପୁଟ କଫିକୁ କ'ଣ ଆମେ କେବେ କପ୍ରେ ପିଇ ପାରିବୁନି ବା ତାର ଗୋଟେ ବ୍ରାଣ୍ଡ ନେମ୍ କେବେ ହେଇପାରିବନି? ଏଇ ସବୁ ଜିନିଷଟା ମନରେ ସବୁବେଳେ ଆସୁଥିଲା। ଆଜି ଯେତେବେଳେ କୋରାପୁଟରେ ଗୋଟେ ପର୍ଟିକୁଲାର ବ୍ରାଣ୍ଡ ତିଆରି ହେଇଛି ଆଉ ସେ କପ୍ରେ ପୁଣି ଆମେ ତାକୁ ନିଜେ ପିଇ ପାରୁଛୁ, ଏଇଠି ତାର ଟେଷ୍ଟ ନେଇ ପାରୁଛୁ, ଆଜି ବହୁତ ଖୁସି ଲାଗୁଛି। ଆଉ କୋରାପୁଟକୁ ନେଇକି ଆଜି ବହୁତ ଗର୍ବିତ ମୁଁ।
ସବୁ ଆମେ ଦୋକାନରେ ଏକା ବିକ୍ରି କରୁଥିଲୁ ଆଜ୍ଞା। ଦୋକାନ ବିକୁଥିଲାରୁ ଆନ୍ଧ୍ରା ବାଲା କିଣି କରି ନଉଥିଲେ, ଟିକେ କମ ପଇସା ମିଳୁଥିଲା।
କେତେ ବର୍ଷ ହେଲାଣି ଚାଷ କରୁଛ?
ଗୋଟେ 7-8 ବର୍ଷ ହେଇଗଲାଣି ଆଜ୍ଞା, ବେଶୀ ହେଇଯିବ।
କୋରାପୁଟରେ ହେଲା ସବୁ କିଣିବା କେନ୍ଦ୍ର ସେଣ୍ଟର ମାନେ ହେଲା, କେମିତି ଲାଗୁଛି ତମକୁ?
ଏ ଭଲ ଲାଗିଲା ଆଜ୍ଞା। ଟିକେ କମ ପଇସା ପାଉଥିଲୁ, ଏବେ ଟିକେ ବେଶୀ ପଇସାରେ ଟିକେ ମିଳିବ ବୋଲିକରି ଆଶା କରୁଛି ଆଜ୍ଞା।
କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର କଫି ପ୍ରୋସେସିଂ ପ୍ଲାଣ୍ଟର ଉଦ୍ଘାଟନ କରିଥିବା ବେଳେ ଉପସ୍ଥିତ ଥିଲେ କୋରାପୁଟ ଜିଲ୍ଲାର ଜୟପୁର, କୋରାପୁଟ, ପଟାଙ୍ଗୀ ଓ ଲକ୍ଷ୍ମୀପୁର ବିଧାୟକଙ୍କ ସମେତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ।
ବର୍ତ୍ତମାନ କୋରାପୁଟରେ କୋରାପୁଟ କଫିକୁ ସ୍ୱତନ୍ତ୍ର ମାନ୍ୟତା ମିଳିବା ଏବଂ କୋରାପୁଟଠାରେ କଫି ପ୍ରୋସେସିଂ ପ୍ଲାଣ୍ଟ ଖୋଲିବା ପରେ ଜିଲ୍ଲାବାସୀ ଏହାର ସ୍ୱାଦ ପାଇବା ସହିତ ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ଜନସାଧାରଣ କୋରାପୁଟ କଫିର ସ୍ୱାଦ ପାଇପାରିବେ। କୋରାପୁଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।